ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଗୁଲାବ। ଘଣ୍ଟା ପ୍ରତି ବର୍ତ୍ତମାନ ବେଗ ରହିଛି 10 କିଲୋମିଟର। ସର୍ବାଧିକ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ସର୍ବାଧିକ ବେଗ ରହିବ 75ରୁ 85 କିଲୋମିଟର। କିଛି ସମୟ ପୂର୍ବରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ଯାହା ସେ ସୂଚନା ଦେଉଥିଲେ ଯେ ସାମୁଦ୍ରିକ ଝଡ଼ ଗୁଲାବ ବର୍ତ୍ତମାନ ସମୁଦ୍ର ମଧ୍ୟରେ 270 କିଲୋମିଟର ଅଛି। ଗୋପାଳପୁରଠାରୁ ତାର ଦୂରତା ରହୁଛି 270 କିଲୋମିଟର। ଆଉ ଯାହା ଲ୍ୟାଣ୍ଡଫଲ୍ର ଟାଇମ୍ ରହିଛି ତାହା ଆଜି ରାତି 9ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ହେବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା 2ରୁ 3 ଘଣ୍ଟା ଲାଗିବ। ଦ୍ୱିତୀୟ ଦିନର ମଧ୍ୟ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ଯେ ଆଜି ଦିନ, ଗତକାଲି ଯାହା ପାଣିପାଗ ବିଜ୍ଞାନ ବିଭାଗ ଯାହା ଅପଡେଟ୍ ଦେଉଥିଲା ଯେ ଆଜି ଦିନ ସବୁଠୁ ଇମ୍ପୋର୍ଟାଣ୍ଟ, ସୋମବାରକୁ ଏହାର ପ୍ରଭାବ କମିଥାନ୍ତା, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ର ସମୟ ଗଡ଼ିଲା, ଲ୍ୟାଣ୍ଡଫଲ୍ର ସମୟ ଆଗକୁ ଘୁଞ୍ଚିଲା, ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ର ସମୟ ଘୁଞ୍ଚିଲା, ରାତି 9ଟାରୁ 10ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ ପ୍ରକ୍ରିୟା ପ୍ରାୟ 2ରୁ 3 ଘଣ୍ଟା ରହିବ। ଲ୍ୟାଣ୍ଡଫଲ୍ ହେଲା ପରେ ବାତ୍ୟା ଦୁର୍ବଳ ହେବାକୁ ଆହୁରି 6 ଘଣ୍ଟା ସମୟ ଲାଗିବ। 12 ଘଣ୍ଟା ପର୍ଯ୍ୟନ୍ତ ଏହା 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ଭାବରେ ରହିବ। ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବାତ୍ୟା ଗୁଲାବ। ପୁରୀରେ କେମିତି ପ୍ରସ୍ତୁତି ଚାଲିଛି? ସବୁବେଳେ ଯେକୌଣସି ବାତ୍ୟା ଆସେ ପୁରୀରେ କ୍ଷୟକ୍ଷତି ଦେଖିବାକୁ ମିଳେ, ପବନ ହୁଏ। ଫନିରେ ସର୍ବାଧିକ କ୍ଷୟକ୍ଷତି ସହିଥିଲା ପୁରୀ। ସେଠି ଅଧିକ ଅପଡେଟ୍ ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅକ୍ଷୟ, ପୁରୀରେ ବର୍ଷା ହେବ, ପବନର ମଧ୍ୟ କିଛି ପ୍ରଭାବ ପଡ଼ିବ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଅଛି?
ନିଶ୍ଚିତ ପକ୍ଷେ ଅରୂପ, ଯଦି କହିବା ତେବେ ଗତକାଲି ରାତିରୁ ଏଯାବତ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। କିନ୍ତୁ ମୁଁ ଯଦି କହିବି ବେଳାଭୂମି ପାଖରେ ଆମେ ଅଛୁ, ପାଣିପାଗ ବିଭାଗ ଅଫିସରେ। ଆପଣ ଦେଖୁଥିବେ କି ସିଧାସଳଖ ବିଚ୍ର ଦୃଶ୍ୟ, ଯୋଉଠିକି ବେଳାଭୂମିରେ ଉଚ୍ଚ ଉଚ୍ଚ ଲହଡ଼ିର ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବରେ ଗତକାଲି ଜିଲ୍ଲାପାଳ ମଧ୍ୟ ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି କି କିଭଳି ଭାବେ ସେମାନେ ସଜାଗ ରହିବେ, କାରଣ ପୁରୀରେ ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, କଚ୍ଚା ଘର ରହିଛି, ସେମାନଙ୍କର ଯେଭଳି ଭାବରେ କୌଣସି ସମସ୍ୟା ନ ହୁଏ ବା ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇ ସେମାନଙ୍କୁ କିଭଳି ତୁରନ୍ତ ଇଭାକୁଏଟ୍ କରାଯିବ ସେ ନେଇ ବନ୍ଦୋବସ୍ତ କରାଯାଇଛି। ଏବଂ ସେମାନଙ୍କ ପାଇଁ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠି ଶୁଖିଲା ଖାଦ୍ୟ ସମସ୍ତ ମହଜୁଦ କରି ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପାଗ ଧୀରେ ଧୀରେ ବଦଳୁଛି ଏବଂ ଗୋଟିଏ ପଟେ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଉଥିଲା, ପୁଣି ଥରେ ପାଗ ମେଘୁଆ ହେଲାଣି ଏବଂ ଦେଖିପାରୁଥିବେ ସମୁଦ୍ରରେ ଉଚ୍ଚ ଉଚ୍ଚ ଲହଡ଼ି ଦେଖିବାକୁ ମିଳୁଛି। ଏବଂ ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଯେହେତୁ ଆଜି ରବିବାର ରହିଛି, ପର୍ଯ୍ୟଟକଙ୍କ ଭିଡ଼ ରହିଛି ବେଳାଭୂମିରେ, ତେଣୁ ସେମାନଙ୍କୁ ସମୁଦ୍ର ଭିତରେ ସମୁଦ୍ର ସ୍ନାନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ଯେଭଳି ଭାବରେ ଏହି ସମୟରେ କରେଣ୍ଟର ସ୍ଥିତି ସମୁଦ୍ରରେ ବେଶ ରହିଥାଏ, ତେଣୁ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ କେହି ସମୁଦ୍ରରେ ସ୍ନାନ କରିବେ ନାହିଁ। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏଠି 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ଯାହା ଆପଣ ଭିଜୁଆଲରେ ଦେଖୁଥିବେ ସିଧାସଳଖ ସ୍କ୍ରିନରେ କି 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ବେଳାଭୂମିରେ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କର କୌଣସି କ୍ଷତି ନ ହୁଏ, ତେଣୁ ସେଥିମାନଙ୍କୁ ମଧ୍ୟ ପୌରସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ରରେ ମଧ୍ୟ ସୂଚନା ଦିଆଯାଉଛି। ଏବଂ ଅନ୍ୟପଟେ କହିବା ତେବେ ଯେହେତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ତଥାପି ପୁରୀ ଉପକୂଳରେ ମଧ୍ୟ ଦେଖିପାରୁଥିବେ ସମୁଦ୍ର ଲହଡ଼ି ଯେଉଁ ମାତ୍ରାରେ ରହୁଛି ଏବଂ ସମୁଦ୍ର ଅଶାନ୍ତ ରହିଛି, ପ୍ରାୟ ଯଦି କହିବା 1.5 ମିଟର ଉଚ୍ଚ ଜୁଆର ମଧ୍ୟ ହେଉଛି ଏବଂ ତା ସହିତ ସମୁଦ୍ରର ଜୁଆରିଆ ରହିଥିବାରୁ ଏହାର ଦିଗ ମଧ୍ୟ ଦକ୍ଷିଣ ମୁଖା ରହିଛି ଏବଂ ଦେଖିପାରୁଥିବେ କି ଅଶାନ୍ତ ସମୁଦ୍ର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଉଛି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା ଏବଂ ସେ ନେଇ ମଧ୍ୟ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଛି। ଏବଂ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ ହଉ, ବିଚ୍ ରୋଡ ହଉ, ଟୁରିଷ୍ଟ ପୋଲିସ ପକ୍ଷରୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ଏ ହେଉଛି ପୁରୀ ବେଳାଭୂମିର, ଯୋଉଠିକି ବିଶେଷ ଭାବରେ ଯଦି କହିବା ତେବେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି, କିନ୍ତୁ ସମୁଦ୍ର ସ୍ନାନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଠି ଲାଇଫ ଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଯାଇଛି, ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି। ସେମାନଙ୍କୁ ମଧ୍ୟ କୁହାଯାଇଛି କି କୌଣସି ପର୍ଯ୍ୟଟକ ଯେଭଳି ସମୁଦ୍ର ଭିତରେ ସ୍ନାନ ନ କରିବେ, କାରଣ ଯେହେତୁ କରେଣ୍ଟ ରହିଛି ପର୍ଯ୍ୟଟକମାନେ ଆହତ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି କହିବା ପୁରୀ ଜିଲ୍ଲାର ବିଶେଷ ଭାବରେ ଯଦି କହିବା ତେବେ ଅସ୍ତରଙ୍ଗ ହଉ ବା ସାତପଡ଼ା ହଉ, ଚିଲିକା ହଉ, କୃଷ୍ଣପ୍ରସାଦ ହଉ, ଏମିତି ଉପକୂଳ ଅଞ୍ଚଳରେ ବେଶ ପ୍ରଭାବ ଦେଖିବାକୁ ମିଳିବ, କାରଣ ଏଇ ଅଞ୍ଚଳ ପଟେ ଯଦି ଦକ୍ଷିଣ ଓଡ଼ିଶାରେ ହୁଏ ବା ବ୍ରହ୍ମପୁର ଗଜପତିକି ହୁଏ ତେବେ ନିଶ୍ଚିତ ଭାବେ ଏଇପଟ ଅଞ୍ଚଳ ପଟେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଏବଂ ଯାହା ଜିଲ୍ଲା ପ୍ରଶାସନ ଆକଳନ କରିଛି ପ୍ରାୟ 50ରୁ 60 କିଲୋମିଟର ବେଗରେ ଯେଉଁ ପବନ।
ଅକ୍ଷୟ, ଇଭାକୁଏସନ ଯେଉଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ତଳିଆ ଅଞ୍ଚଳର, ଏନେଇ କିଛି ପ୍ରକ୍ରିୟା ଆରମ୍ଭ ହୋଇଛି କି? ପ୍ରଶାସନ ପାଖରୁ କିଛି ସୂଚନା ମିଳିଛି?
ନା, ଦେଖନ୍ତୁ, ପୁରୀରେ ତ ଏଯାବତ ତାର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ନଜର ରଖିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ପୁରୀରେ, ପ୍ରାୟ 314ଟି ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି, ସେଠାରେ ମଧ୍ୟ ବିଶେଷ ଭାବରେ ସମସ୍ତ ଜିଲ୍ଲା ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏଠି ସଜାଗ ରହିବେ। ଏବଂ ବିଶେଷ ଭାବରେ ଯଦି ଏହାର ପ୍ରଭାବ ଦେଖିବାକୁ ମିଳିଲା ଗୁଲାବର, ତେବେ ତାକୁ ନେଇକରି ମଧ୍ୟ ଯଦି ବର୍ଷା ପ୍ରବଳ ହେଲା, ତେବେ ନିଶ୍ଚିତ ଭାବେ ଯେଉଁ ତଳିଆ ଅଞ୍ଚଳ ଅଛି ତାଙ୍କର ସେଠାରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ଏବଂ ଯେଭଳି ଭାବେ ଯଦି କହିବା ତେବେ ଫନି ହଉ ବା ତିତଲି ହଉ, ଏଭଳି ମହାବାତ୍ୟାରେ ଓଡ଼ିଶା ଯେଭଳି ଭାବରେ ସଫଳତା ବ୍ୟବସ୍ଥା କରିଥିଲା ଏବଂ ପୁରୀ ପ୍ରଶାସନ ମଧ୍ୟ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲା, ତେଣୁ ସେଇ ଢାଞ୍ଚାରେ ମଧ୍ୟ ଇଭାକୁଏସନ୍ କରାଯିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ତଳିଆ ଅଞ୍ଚଳ ମାନଙ୍କରେ ଯେଉଁ ସ୍କୁଲ ରହିଛି, ସ୍କୁଲ ମାନଙ୍କରେ ମଧ୍ୟ ସେମାନଙ୍କୁ ରଖାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଥିପାଇଁ ମଧ୍ୟ ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ଏବଂ କେହି ମଧ୍ୟ ଛୁଟି ନେଇପାରିବେନି। ତେଣୁ ସମସ୍ତେ ସଜାଗ ରହିବେ ଏବଂ ଇମର୍ଜେନ୍ସି ଜରୁରୀକାଳୀନ ଅଫିସ ମଧ୍ୟ ଖୋଲାଯାଇଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ତ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି এই ଗୁଲାବର ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବା ପାଇଁ। ଏବଂ ସିଧାସଳଖ ଦେଖିପାରୁଥିବେ କି ଆଜି ରବିବାର ହେଲେ ମଧ୍ୟ ସମସ୍ତେ ପର୍ଯ୍ୟଟକମାନେ ପର୍ଯ୍ୟଟନ ସ୍ଥଳୀକି ଯିବା ପାଇଁ ମଧ୍ୟ ବନ୍ଦ କରିଛନ୍ତି, କାରଣ ଯେହେତୁ ବାତ୍ୟାର ପ୍ରଭାବ ଆଜି ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଭାବେ ଆମେ ସମୁଦ୍ର ଯେଉଁ ସ୍ଥିତି ଦେଖୁଛୁ, ସମୁଦ୍ର ସ୍ଥିତି ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାପାଳ ସବୁ ପ୍ରସ୍ତୁତ ରହିଛନ୍ତି ଏହାର ମୁକାବିଲା କରିବା ପାଇଁ।
ଧନ୍ୟବାଦ ଅକ୍ଷୟ ମିଶ୍ର। ପୁରୀ ବେଳାଭୂମିର ଚିତ୍ର ଆମକୁ ଦେଖାଉଛନ୍ତି ଯେ କେମିତି ସମୁଦ୍ର ଅଶାନ୍ତ ଅଛି, ଜୁଆର ଉଚ୍ଚ ଜୁଆର ଉଠୁଛି। ତେଣୁକରି ମତ୍ସ୍ୟଜୀବୀଙ୍କୁ ତ ଗତକାଲିଠାରୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଆଜି ମଧ୍ୟ ପର୍ଯ୍ୟଟକ ଯଦିଓ ଅଛନ୍ତି, କିନ୍ତୁ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବାକୁ ମନା କରାଯାଇଛି। ଅକ୍ଷୟ ଯାହା ସୂଚନା ଦେଉଥିଲେ, ପୁରୀରେ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର କୂଳିଆ ଅଞ୍ଚଳ, ତେଣୁକରି ପୁରୀରେ ସବୁବେଳେ ପ୍ରଭାବ ଅଧିକ ଦେଖିବାକୁ ମିଳେ। ମାତ୍ର 2 ବର୍ଷ ତଳେ 2019ରେ ଯେତେବେଳେ ଫନି ହୋଇଥିଲା, ଫନିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ। ଯାହା କିଛି ସମୟ ପୂର୍ବରୁ ଆମକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବାବଦରେ ମୁଁ କହୁଥିଲି, 6 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ଦୁର୍ବଳ ହେବ ଆଉ 12 ଘଣ୍ଟା ପର୍ଯ୍ୟନ୍ତ ଇଏ ଅବପାତର ସମୟ ରହିବ। ଅର୍ଥାତ୍ ଆମେ ଯଦି କହିବା ଅବପାତ ରହିବ 12 ଘଣ୍ଟା ପର୍ଯ୍ୟନ୍ତ। ଆଜି ରାତି ଯଦି 9ଟାରୁ 10ଟା ମଧ୍ୟରେ, ଆଜି ରାତି 9ଟାରୁ 10ଟା ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ, ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ, ଅଧିକ ଅପଡେଟ୍ କ'ଣ ରହିଛି ପାଣିପାଗ ସମ୍ପର୍କରେ?
ନିଶ୍ଚିତ ଭାବରେ ଅରୂପ, ଆପଣ ଯେମିତି କହୁଥିଲେ ଯେ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଅଧିକ ରହିବ ଏବଂ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର 7-8 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବ ଦେଖିବାକୁ ମିଳିବ। ନଜର ପକାଇବା ଯେ ପ୍ରକୃତରେ ତିତଲି ଏବଂ ଯଦି କହିବା ହୁଡ଼ହୁଡ଼ କଥା କୁହନ୍ତୁ, ଫାଇଲେନ୍ କଥା କୁହନ୍ତୁ, ଯେକୌଣସି ବାତ୍ୟା ଆସୁଛି ଆମେ ଗୋଟେ ସମ୍ଭାବ୍ୟ ଦିଗ ବିଷୟରେ ଆଲୋଚନା କରୁଛେ, ସମ୍ଭାବ୍ୟ କ୍ଷୟକ୍ଷତି ସମ୍ପର୍କରେ ଆମେ ଆଲୋଚନା କରୁଛେ। ଯଦିଓ ରାଜ୍ୟ ସରକାର ବନ୍ୟା ବାତ୍ୟା ମୁକାବିଲା କରିବା ପାଇଁ ଯଥେଷ୍ଟ ସାମର୍ଥ୍ୟ ରଖନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଅନ୍ତି, ତଥାପି ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇକି ଗୁଲାବକୁ ନେଇକି ଯେଉଁ ଆକଳନ କରାଯାଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରୁଛି ଯେ ଆପଣ ସତର୍କ ରହିବାକୁ ପଡ଼ିବ ସବୁ ଜିଲ୍ଲାମାନଙ୍କୁ। ଗଞ୍ଜାମ କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ। ତେବେ ଆମେ ଆପଣଙ୍କୁ ଦେଖାଇବୁ ଯେ ପ୍ରକୃତରେ କେଉଁ ବେସରକାରୀ ପାଣିପାଗ ବିଜ୍ଞାନ ସଂସ୍ଥାନ ଯାହା ଯେ ବାତ୍ୟାର ଦିଗ କ'ଣ ହେଇପାରେ, ବେଗ କ'ଣ ହେଇପାରିବେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯଦି ବାତ୍ୟା ଗୁଲାବ କଥା କହିବା ତାହେଲେ ଆପଣ ଦେଖନ୍ତୁ 18.3 ଡିଗ୍ରୀ ଆଣ୍ଡ 87.3 ଡିଗ୍ରୀ ଅକ୍ଷାଂଶ ଦ୍ରାଘିମାରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଲାବ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇବା ପୂର୍ବରୁ ଆପଣ ଥରେ ଦେଖିବାକୁ ଚାହିଁବି ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ରିସେଣ୍ଟ ଟ୍ୱିଟ୍ କରିଥିଲା ଯେ ପ୍ରକୃତରେ ଷ୍ଟାଟସ୍ କ'ଣ ରହିଛି ବାତ୍ୟା ଗୁଲାବର। 6 ଘଣ୍ଟା ଧରି ପାଖାପାଖି 10 କିଲୋମିଟର ପ୍ରତି ଘଣ୍ଟା ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ। ଦେଖନ୍ତୁ, 6 ଘଣ୍ଟା ଧରି 10 କିଲୋମିଟର ପ୍ରତି ଘଣ୍ଟା ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଏହା ବର୍ତ୍ତମାନ 270 କିଲୋମିଟର ଦୂରତାରେ ରହିଛି ଗୋପାଳପୁରଠାରୁ। ଅର୍ଥ ଧୀରେ ଧୀରେ ଏଇ ନିକଟତର ହେଉଛି ବାତ୍ୟା ଗୁଲାବ। ଏବେ ନ୍ୟାସନାଲ ବୁଲେଟିନ୍ ଉପରେ ନଜର ପକାଇବା, ପ୍ରକୃତରେ କ'ଣ କହୁଛି 8:30ର ନ୍ୟାସନାଲ ବୁଲେଟିନ୍ କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଯେମିତି 5:15 ସୁଦ୍ଧା ଯେଉଁ ନ୍ୟାସନାଲ ବୁଲେଟିନ୍ ଜାରି କରାଯାଇଥିଲା ସେଥିରେ ଅରେଞ୍ଜ ମେସେଜ ଦିଆଯାଇଥିଲା, ବର୍ତ୍ତମାନ କିନ୍ତୁ ରେଡ୍ ମେସେଜ ଦିଆଯାଇଛି, ଅର୍ଥ ଅଧିକ ସତର୍କ ରହିବାକୁ ମଧ୍ୟ କୁହାଯାଇଛି ଅରୂପ। ଏବଂ ଯଦି ଜାଣିବାକୁ ଚାହିଁବା, ଷ୍ଟାଟସ୍ ଜାଣିବାକୁ ଚାହିଁବା, ଦେଖନ୍ତୁ ବର୍ତ୍ତମାନ ସେଇ ପାଣିପାଗ ନ୍ୟାସନାଲ ବୁଲେଟିନରେ ଯାହା କୁହାଯାଇଛି 10 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମୁହାଁଉଛି।
6 ଘଣ୍ଟା ଧରି ଏଇ 10 କିଲୋମିଟର ପ୍ରତି ଘଣ୍ଟା ଆସୁଛି, ଯାହା ରେକର୍ଡ କରାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା 270 କିଲୋମିଟର ଗୋପାଳପୁରଠାରୁ ଦୂରତାରେ ରହିଛି ବାତ୍ୟା ଗୁଲାବ ଏବଂ 330 କିଲୋମିଟର କଳିଙ୍ଗପାଟନମ, ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଠାରୁ 330 କିଲୋମିଟର ଦୂରତାରେ ରହିଛି ବାତ୍ୟା ଗୁଲାବ। ଏ ହେଉଛି ଆପଣଙ୍କର ବାତ୍ୟାର ସ୍ଥିତି। ଯଦି ରେନଫଲ୍ କଥା କହିବା, ଆପଣ ଯେମିତି କହୁଥିଲେ ଆଜି ଏବଂ ଆସନ୍ତାକାଲି 26 ତାରିଖ ଏବଂ 27 ତାରିଖ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ ଏବଂ ଯଥେଷ୍ଟ ବର୍ଷା ହେବ। ତେଣୁକରି ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ଆପଣ ସୂଚନା ଦେଉଥିଲେ ଯେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ସକାଳେ ଯଦି ଉପକୂଳ ଓଡ଼ିଶାର କଥା କହିବା, ଭୁବନେଶ୍ୱର କଥା କହିବା, ତାହେଲେ 3ଟା ରାତିରୁ କୋହଲା ପବନ ଆରମ୍ଭ ହୋଇଯାଇଥିଲା। ତାପରେ ଆପଣ ଦେଖନ୍ତୁ 5ଟାରୁ ବର୍ଷା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯଦିଓ ପାଗ ଟିକେ ଶୁଖିଲା ରହିଛି, ତଥାପି ପାଗ ମେଘ ଢାଙ୍କିକି ରଖିଛି। ତେଣୁକରି ଆମେ କହିବା ଯଦି ଏଇ ଉପକୂଳ ଓଡ଼ିଶାରେ ଏହା, ତାହେଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସ୍ଥିତି ଆହୁରି ଆମର ରିପୋର୍ଟର ଯାହା କୈଳାସ ବେହେରା କୁହନ୍ତୁ, ଗଜମୋହନ ଗରଡ଼ିଆ କଥା କୁହନ୍ତୁ, ବାସୁଦେବ ଦାସ କଥା କୁହନ୍ତୁ, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେଠି ପାଗ ମଧ୍ୟ ଧୀରେ ଧୀରେ ଅତି ବର୍ଷା ଆରମ୍ଭ ହୋଇଗଲାଣି, ପବନ ଧୀରେ ଧୀରେ ବହିବା ଆରମ୍ଭ ହେଲାଣି। ୱିଣ୍ଡ ୱାର୍ଣ୍ଣିଂ ଯଦି କଥା କହିବା, ପବନର ବେଗ କଥା କହିବା, ଆପଣ ଯେମିତି କହୁଥିଲେ ଏବଂ ପାଣିପାଗ ବିଜ୍ଞାନୀ ଯେଉଁ କଥା କହୁଥିଲେ ଟିକେ ସମୟ ଆଗରୁ ଯେ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ଏହା ଝଟକା ପବନ ହୁଏତ 95 କିଲୋମିଟର ମଧ୍ୟ ଯାଇପାରେ। ତେଣୁକରି ସିଜ୍ କଣ୍ଡିସନ ଯଦି କହିବା, ସମୁଦ୍ର ଅଶାନ୍ତ ରହିବ। ତେଣୁ ଏଇ ବିଷୟରେ ଆମେ ଯେତିକି ଆଲୋଚନା ନ କରିବା, କିନ୍ତୁ ଆମେ ଯଦି କହିବା ଯେଉଁ ଫିସରମ୍ୟାନ୍ ମାନଙ୍କୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି କଥା କୁହନ୍ତୁ, କ'ଣ କ୍ଷତି ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି। SRC ମଧ୍ୟ ବ୍ୟାପକ ପ୍ରସ୍ତୁତ ଅଛନ୍ତି। ଏବେ ଟିକେ ଆପଣଙ୍କର ୱିଣ୍ଡୋ ସାଇଟ୍ରେ ଆମେ ଦେଖିବା ଯେ ପ୍ରକୃତରେ କ'ଣ ରହିଛି ବାତ୍ୟାର ସ୍ଥିତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବାତ୍ୟାର ଆଖି। ବର୍ତ୍ତମାନ ଧୀରେ ଧୀରେ ଏଇ ଉପକୂଳ ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ।
ଧନ୍ୟବାଦ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଚିତ୍ର ଆଜ୍ଞା।
ନାଇଁ ଲକ୍ଷ୍ମୀ, ଆପଣ ଜାରି ରଖନ୍ତୁ।
ଠିକ ଅଛି, ଆପଣ ଦେଖନ୍ତୁ ୱିଣ୍ଡୋ ୱେବସାଇଟ୍ରେ ଯାହା ରହିଛି, ବେସରକାରୀ ପାଣିପାଗ ବିଜ୍ଞାନ ସଂସ୍ଥାନ ଯାହା ରିପୋର୍ଟ ଦେଖାଉଛନ୍ତି, ବର୍ତ୍ତମାନ ଇଏ ହେଉଛି ବାତ୍ୟାର ଆଖି, ଇଏ ହେଉଛି ଉପକୂଳ। ଆମେ ଟିକେ ମେଜରମେଣ୍ଟ କରିବା, ଯେଉଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 270 କିଲୋମିଟର ଗୋପାଳପୁର ଠାରୁ କୁହନ୍ତୁ କିମ୍ବା 330 କିଲୋମିଟର କଳିଙ୍ଗପାଟନମ ଠାରୁ କୁହନ୍ତୁ, ଯଦି ଆମେ ୟାକୁ କେନ୍ଦ୍ରରେ ରଖିବା ଏବଂ ଏଇଠୁ ଗୋପାଳପୁର କଥା ଯଦି ଆମେ ଆଲୋଚନା କରିବା, ଏ ବ୍ରହ୍ମପୁର ଗୋପାଳପୁର ଦେଖନ୍ତୁ ପାଖାପାଖି 270 କିଲୋମିଟର ରହୁଛି। ଯଦି ଆକୁ ଟିକେ କଳିଙ୍ଗପାଟନମ ଆଡ଼କୁ ବୁଲେଇ ଦେବା, ତାହେଲେ ଇଏ ପାଖାପାଖି ରହୁଛି 330 କିଲୋମିଟର ରହୁଛି। ଅର୍ଥ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି, ବେସରକାରୀ ପାଣିପାଗ ବିଜ୍ଞାନ ସଂସ୍ଥା ମଧ୍ୟ ସେଇ ଗୋଟିଏ କଥା ଆକଳନ କରୁଛନ୍ତି ଯେ ବର୍ତ୍ତମାନ ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ 5ଟା 15 ସୁଦ୍ଧା ଯେଉଁ ନ୍ୟାସନାଲ ବୁଲେଟିନ୍ ଆସିଥିଲା, ବାତ୍ୟାର ବେଗ 7 କିଲୋମିଟର ପ୍ରତି ଘଣ୍ଟା ଥିଲା, କିନ୍ତୁ ବର୍ତ୍ତମାନ 10 କିଲୋମିଟର ପ୍ରତି ଘଣ୍ଟା ରହିଛି। ଆପଣ ଜାଣନ୍ତୁ, ଯେତେବେଳେ ବାତ୍ୟାର ଦିଗ କଥା କହିବା, ସ୍ୱଭାବ କଥା କହିବା, ତାର ନେଚର କଥା କହିବା, କେବେ ବି ତାର ନେଚର ଠିକ୍ ନଥାଏ। ଅର୍ଥ ପବନର ବେଗ ସହିତ, ଚାପ ସହିତ ସେ ତାର ଗତିପଥ ବଦଳାଇଥାଏ। ଆପଣ ନିକଟରେ ୟସ୍ କଥା ଆପଣ ନଜର ପକାଇଥିବେ, ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଦିଗ ନଥିଲା ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସୂଚନା ନଥିଲା। କିଏ କହୁଥିଲା ଦୀଘା ଆଡ଼େ ଯିବ, କିନ୍ତୁ ବର୍ତ୍ତମାନ ଏଇ ବାତ୍ୟା ଯାହା କୁହାଯାଉଛି ଗୋପାଳପୁରଠାରୁ କଳିଙ୍ଗପାଟନମ ଭିତରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ। ଆମେ ଆଉ ଗୋଟେ ସଂସ୍ଥା ଦେଖିବା, ବେସରକାରୀ ସଂସ୍ଥାର ନଜର ପକାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେ 24 ତାରିଖରେ ଯେତେବେଳେ ବାତ୍ୟା ଗୁଲାବ ଆପଣଙ୍କର ସୃଷ୍ଟି ହେଲା, ଏଇ ଜାଗାରେ ସୃଷ୍ଟି ହେଲା, ଆପଣ ଦେଖନ୍ତୁ। ତାପରେ ଧୀରେ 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 ଇଏ ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଏମିତି ହେଇ ଆସି ଆସି ଦେଖନ୍ତୁ 25 ତାରିଖରେ ବର୍ତ୍ତମାନ ଷ୍ଟାଟସ୍ ଏଇଠି, 26 ତାରିଖ ବର୍ତ୍ତମାନ ଷ୍ଟାଟସ୍ ଏତିକି। ଆଉ ଯଦି ଇଏ ଯେଉଁ ଦିଗରେ ବର୍ତ୍ତମାନ ଆସୁଛି ଦେଖନ୍ତୁ, ବର୍ତ୍ତମାନ ଏଇ ଦୂରତା ଅର୍ଥ ବିଶାଖାପାଟନମ, କଳିଙ୍ଗପାଟନମ, ବିଜୟନଗରମ, ତାପରେ ଶ୍ରୀକାକୁଲମ, ଏପଟେ ଆପଣ ଦେଖନ୍ତୁ ଗଞ୍ଜାମ, ଗଜପତି, ଏଇ ଅଞ୍ଚଳରେ ବେଶୀ ପ୍ରଭାବ ପକାଇବ। ଇଏ ହେଉଛି ଆପଣଙ୍କର ବାତ୍ୟାର ସ୍ଥିତି। ଏବେ ଦେଖନ୍ତୁ ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି। ଅର୍ଥ ପାଣି ଭିତରେ ଅଧିକ ବଳ ଜୁଟାଉଛି ବାତ୍ୟା ଗୁଲାବ ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଯଦି ଏଇ ବେଗ ଜାରି ରୁହେ ତାହେଲେ ହୁଏତ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଥିଲା ଯେ ସନ୍ଧ୍ୟା ସୁଦ୍ଧା ବାତ୍ୟା ଗୁଲାବ ସ୍ଥଳଭାଗ ଛୁଇଁବ, କିନ୍ତୁ ବର୍ତ୍ତମାନ ନ୍ୟାସନାଲ ବୁଲେଟିନ୍ ଯାହା କହୁଛି ଯେ ରାତି ମଧ୍ୟରାତ୍ରିରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି। ତେଣୁ ଏହା ମୋଟାମୋଟି ଭାବେ ବର୍ତ୍ତମାନ ଯାହା ଷ୍ଟାଟସ୍ ରହିଛି ଅରୂପ, ଯେ ଇଏ ହେଉଛି ତାଜା ଅପଡେଟ୍ ଯେ 270 କିଲୋମିଟର ଦୂରତାରେ ରହିଛି ବାତ୍ୟା ଗୁଲାବ ଗୋପାଳପୁର ଠାରୁ ଏବଂ 330 କିଲୋମିଟର ଦୂରତାରେ ରହିଛି ବାତ୍ୟା ଗୁଲାବ କଳିଙ୍ଗପଟ୍ଟନମ ଠାରୁ। ମୋଟାମୋଟି ଭାବେ ବର୍ତ୍ତମାନ ପବନର ବେଗ 75ରୁ 85 କିଲୋମିଟର ରହିବ ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ମୋଟାମୋଟି ଭାବେ ଅରୂପ, ଇଏ ହେଉଛି ବର୍ତ୍ତମାନର ବାତ୍ୟା ଅପଡେଟ୍।
ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ ପାଣିପାଗ ବିଜ୍ଞାନ ପକ୍ଷରୁ ଅପଡେଟ୍ ଯାହା ଦିଆଯାଇଛି, 75ରୁ 85 କିଲୋମିଟର ରହିବ ବେଗ। ବର୍ତ୍ତମାନ 270 କିଲୋମିଟର ଅଛି ତାର ଦୂରତା ଅଛି ଗୋପାଳପୁରଠାରୁ, ଆଉ 330 କିଲୋମିଟର ଅଛି କଳିଙ୍ଗପଟ୍ଟନମ ଠାରୁ, ଯେଉଁ ଜାଗାରେ ଯେଉଁ ସ୍ଥାନ ନିକଟ ଦେଇ ବାତ୍ୟା ଗୁଲାବ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଗୁଲାବକୁ ନେଇକି ସବୁ ଜିଲ୍ଲାର ପ୍ରଶାସନକୁ ଆଲର୍ଟ ରଖାଯାଇଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ରାଜ୍ୟ ସରକାର ଗତକାଲିଠୁ କହିଛନ୍ତି। ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ଗୁଡ଼ିକୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ପଠାଇ ଦିଆଯାଇଛି। ମୁଖ୍ୟତଃ 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲା ପ୍ରଶାସନ, ସେଠାକାର ସ୍ଥାନୀୟ ପ୍ରଶାସନ, ତହସିଲଦାର ମାନଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି। ଯଦି ଗ୍ରାମାଞ୍ଚଳର କଥା କହିବା, ଗ୍ରାମାଞ୍ଚଳ ଉପରେ ନଜର ରଖାଯାଇଛି। ଯଦି ତଳିଆ ଅଞ୍ଚଳଗୁଡ଼ିକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୁଏ ଆଉ ସହରାଞ୍ଚଳରେ ଯଦି କେଉଁଠି ଗଛ ପଡ଼େ ବା କେଉଁଠି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୁଏ, ସେଠାରୁ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଯେଉଁ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି ତଳିଆ ଅଞ୍ଚଳଗୁଡ଼ିକରେ, ସେଠୁ କେମିତି ଲୋକଙ୍କୁ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେ ଭୁବନେଶ୍ୱରରେ ଆଜି ଦିନସାରା ବର୍ଷା ହେବାର ପୂର୍ବାନୁମାନ ସେ କରିଛନ୍ତି। 45ରୁ 50 କିଲୋମିଟର ପବନର ବେଗ ରହିବ ଯେତେବେଳେ ଆଜି ରାତିରେ ଲ୍ୟାଣ୍ଡଫଲ୍ ହେବ କଳିଙ୍ଗପଟ୍ଟନମ ନିକଟରେ। ଲ୍ୟାଣ୍ଡଫଲ୍ର ସମୟ କଥା ସେ କହିଥିଲେ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ଲ୍ୟାଣ୍ଡଫଲ୍ ପରେ, ଆଉ 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ରହିବ। ତ ମୋଟାମୋଟି ଦେଖିବାକୁ ଗଲେ ଆହୁରି ବର୍ତ୍ତମାନ ସମୟଠାରୁ ଆହୁରି ପାଖାପାଖି 36 ଘଣ୍ଟା ଯାଏ ବର୍ଷା ଆଉ ପବନର ପ୍ରଭାବ ରହିବ। ବାତ୍ୟା ଗୁଲାବକୁ ନେଇ ଆଲର୍ଟ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଆଜି ସକାଳୁ ବର୍ଷା ଜାରି ରହିଛି। ସମୁଦ୍ର କୂଳିଆ ଏବଂ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଦକ୍ଷେପ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ ଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ବିନା ଅନୁମତିରେ କୌଣସି ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। ରବିବାର ଆଉ ସୋମବାର ବେଳାଭୂମିକୁ ଯିବାକୁ ବାରଣ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସହରର 40ଟି ୱାର୍ଡ ପାଇଁ 21ଟି ଆଶ୍ରୟସ୍ଥଳୀ କରାଯାଇଛି। 20ଟି ସହରତଳି ଅଞ୍ଚଳରେ କଚ୍ଚା ଘରେ ରହୁଥିବା 1208 ପରିବାରଙ୍କୁ ସ୍ଥାନାନ୍ତର କରିବା ନେଇ ଚିହ୍ନଟ କରାଯାଇଛି। ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ନମ୍ବର ନୋଟ୍ କରିନିଅନ୍ତୁ, 8117055900। ଆଉ ଥରେ 8117055900। ଏହି ନମ୍ବରକୁ ଫୋନ୍ କଲେ ତ୍ୱରିତ ସହାୟତା ମିଳିବ। ଏ ହେଉଛି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଗଞ୍ଜାମ ବୁଗୁଡ଼ାର ବାଘୁଆ ନଦୀ କୂଳର ଗାଁ ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ।
ଗୁଲାବ ସାଇକ୍ଲୋନ ଆଜି ସ୍ଥଳଭାଗ ଛୁଇଁବ। ବିଶେଷ କରି ଏହା ସ୍ଥଳଭାଗ ଛୁଇଁବା ପରେ ବର୍ଷା ଏବଂ ପବନର ବେଗ ବଢ଼ିବ ବୋଲି ପ୍ରଶାସନ ପକ୍ଷରୁ ବାରମ୍ବାର ଘୋଷଣା କରାଯାଇଥିବା ବେଳେ ଆମର ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳ, ଆସିକା ଅଞ୍ଚଳରେ ମଧ୍ୟ ଯେଉଁ ଋଷିକୁଲ୍ୟା ନଦୀ ରହିଛି ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଇଛି, ଯାହାକୁ ନେଇ ମଧ୍ୟ ଆସିକାବାସୀ ଏବେଠାରୁ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଲେଣି। ବର୍ତ୍ତମାନ ସୁଦ୍ଧା ସକାଳ 8 ଘଣ୍ଟା ବାଜିଥିଲେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ମଧ୍ୟରାତ୍ରରୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଦୋକାନ ବଜାର ଏବେଠାରୁ ମଧ୍ୟ ବନ୍ଦ କରିଦେଲେଣି ଏଠାକାର ବ୍ୟବସାୟୀମାନେ। ତେବେ ଆମ ପାଖରେ ସେଠାକାର ଜଣେ ବ୍ୟକ୍ତି ଅଛନ୍ତି, ପଚାରିବା ଏ ଦିଗକୁ ନେଇ କ'ଣ କୁହନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ଗୁଲାବ ଆସୁଛି, ଏହାକୁ ନେଇ କେତେ ଆତଙ୍କିତ?
ବର୍ତ୍ତମାନ ମୁଁ ଯାହା କହୁଛି, ପ୍ରତିବର୍ଷର ଯେଉଁ ଅକ୍ଟୋବର ମାସ ଆସୁଛି, ସେ ଅକ୍ଟୋବର ମାସରେ ଆସିକାବାସୀ, ଆସିକା ହେଉଛି ଗୋଟେ ଆମର ଗଞ୍ଜାମ ଜିଲ୍ଲାର ଗୋଟେ କେନ୍ଦ୍ରସ୍ଥଳୀ, ଓଡ଼ିଶାର ମଧ୍ୟ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆସିକାର ଯେଉଁ ଜନସାଧାରଣ ସବୁ ବାସ କରୁଛନ୍ତି କିମ୍ବା କୋଟି କୋଟି ଯାହା ବ୍ୟବସାୟ ବାଣିଜ୍ୟ ହେଉଛି, ଏ ଜାଗାରେ ଅକ୍ଟୋବର ମାସ ଆସିଲେ ଆମର ଋଷିକୁଲ୍ୟା ବଡ଼ ନଦୀ ମଝିରେ ଯେଉଁ ରହିଛି ଆସିକା କେନ୍ଦ୍ରସ୍ଥଳୀ, ଆସିକାର ଲୋକ ଜନସାଧାରଣ ସମସ୍ତେ ଛନକା ପଶିଯାଉଛି, ଡରି ଯାଉଛି।
ଆଉ ଆପଣ ଦୋକାନ ଖୋଲିବେନି କି, ଏତେ ଭୟ ରହିଲା?
ନାଇଁ, ଆଜି ତ ଶୂନଶାନ ପୁରା ରହିଛି। ଯେଉଁ ପ୍ରକାର ମୁଁ ବର୍ତ୍ତମାନ ଏବେ ପରିସ୍ଥିତି ଦେଖିଲି, ସମସ୍ତେ ଶୂନଶାନ, କବାଟ ବନ୍ଦ କରି ରଖିଛନ୍ତି। ଆଉ ଟିକେ ଗଲେ କିମ୍ବା ଆଉ 2 ଘଣ୍ଟା 4 ଘଣ୍ଟା ଯିବେ ବୋଲେ ଆପଣ ଦେଖିବେ ଜନସାଧାରଣ କେମିତି ଛନକା ଛାନିଆ ହେଇକିରି ସବୁ ରହିଥିବେ।
ନିଶ୍ଚିତ ଭାବେ ଯାହା କହୁଥିଲେ ସମସ୍ତଙ୍କ ମନରେ ଏବେଠାରୁ ଛନକା ପଶିଲାଣି। ଆପଣ ମଧ୍ୟ ସିଧାସଳଖ ଆସିକାର ଚିତ୍ର ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସହର ମଧ୍ୟ ଏକ ପ୍ରକାର ଶୂନଶାନ ହୋଇଯାଇଛି।
ଏବଂ ସମସ୍ତଙ୍କ ମନରେ କିଭଳି ଏଇ ଗୁଲାବରୁ ମୁକୁଳିବେ ସେ ନେଇ ମଧ୍ୟ ସମସ୍ତେ କେବଳ ଭଗବାନ ପାଖରେ ପ୍ରାର୍ଥନା କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଆସିକା ଯେଉଁ ରହିଛି ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଲାଣି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାରେ ସକାଳୁ ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ବାଲେଶ୍ୱର ସହର ସହ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ନିକଟରେ ଲଗାଣ ବର୍ଷା ଯୋଗୁଁ ଜଳକାରେ ବନ୍ୟା ଆସିଥିଲା, ଫଳରେ ବସ୍ତା ଓ ବାଲିଆପାଳ ବ୍ଲକ ପ୍ରଭାବିତ ହୋଇଥିଲା। ସେହିପରି ସୁବର୍ଣ୍ଣରେଖାରେ ବନ୍ୟା ଆସି ଭୋଗରାଇ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଥିଲା। ଏବେ ବର୍ଷା ପୁଣି ଆରମ୍ଭ ହୋଇଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ଷା ଆରମ୍ଭ ହୋଇଯାଇଛି। କିଛି ଦିନ ତଳେ ସୁବର୍ଣ୍ଣରେଖା ଆଉ ଯେଉଁ ନଦୀ ଅଛି ବାଲେଶ୍ୱର ଜିଲ୍ଲାର, ସେ ପୁରୀ ଉଠିଥିଲା, ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ବନ୍ୟା ଆଶଙ୍କା ଅଛି, କାରଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ପାଗ କେମିତି ଅଛି ବାଲେଶ୍ୱରରେ?
ଦେଖନ୍ତୁ ଅରୂପ, ଯଦି ଦେଖିବା ଯୋଉ ଭୋର ସମୟ ପ୍ରାୟ ଭୋର 5ଟା ପାଖରୁ ଝିପ୍ ଝିପ୍ ବର୍ଷା ବାଲେଶ୍ୱରରେ ଆରମ୍ଭ ହୋଇଯାଇଥିଲା। ଆଉ ବର୍ତ୍ତମାନ ବି ଯଦି ଆମେ ଦେଖିବା ତାହେଲେ ସେଇ ସମାନ ଭାବରେ ବର୍ଷା ବର୍ତ୍ତମାନ ଝିପ୍ ଝିପ୍ ଦେଖିବାକୁ ମିଳୁଛି। ବାଲେଶ୍ୱର ସହର ସମେତ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଏଭଳି ଭାବରେ ବର୍ଷା ହଉଛି। ତେବେ ଆଉ ଗୋଟିଏ କଥା ଯୋଉ ଆପଣ କହିଲେ ଯେ ବନ୍ୟା କଥା ଯଦି ଦେଖିବା, ଯେହେତୁ ସୁବର୍ଣ୍ଣରେଖା ଜଳସ୍ତର କିଛି ଦିନ ପୂର୍ବରୁ ବଢିଥିଲା, ବିପଦ ସଂକେତ ଛୁଇଁଥିଲା ଏବଂ ବନ୍ୟା ପରିସ୍ଥିତି ଉପୁଜିଥିଲା। ତେଣୁ ତଳିଆ ଅଞ୍ଚଳ ଯେଗୁଡିକ ରହିଛି ସେଗୁଡିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଜମି ରହିଛି ଏବଂ ବନ୍ୟା ଆଶଙ୍କା ମଧ୍ୟ ଗୋଟେ ଦେଖାଦେଇଛି। ସେପଟେ ଜଳକା ନଦୀରେ ଦେଖନ୍ତୁ ଜଳସ୍ତର ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଯଦି ବା ବନ୍ୟା ପାଣି କୋଉ ଅଞ୍ଚଳକୁ ପ୍ରବେଶ କରୁନି, କିନ୍ତୁ ବିପଦ ସଂକେତ ଉପରେ ରଖିଛି। 5.50 ମିଟର ବିପଦ ସଂକେତ ହୋଇଥିବା ବେଳେ ବର୍ତ୍ତମାନ ଜଳସ୍ତର 5.85 ମିଟରରେ ପ୍ରବାହିତ ହେଉଛି। ତେଣୁ ଏଇ ଦୁଇଟି ନଦୀର ଯେହେତୁ ବର୍ତ୍ତମାନ ପାଣି ଫୁଲ ହେଇ ରହିଛି, ତେଣୁ ଯଦି ଅଧିକ ବର୍ଷା ହୁଏ ଉପର ମୁଣ୍ଡାରେ ନିଶ୍ଚିତ ଓଭରଫ୍ଲୋ ହେଇଯିବାର ବା ପାଣି ବାହାରକୁ ବାହାରିବାର ଗୋଟେ ଆଶଙ୍କା ଦେଖାଦେଇଛି। ଏବଂ ତଳିଆ ଅଞ୍ଚଳ କଥା ବି ଯଦି ଦେଖିବା, ଯୋଉ ଖାଲ ଜାଗା ଗୁଡିକ ରହିଛି, ବିଲ ଗୁଡିକ ରହିଛି, ସେଗୁଡିକର ପାଣି ବର୍ତ୍ତମାନ ଜମି ରହିଛି। ତେଣୁ ଯଦି ଟିକେ ଅଧିକ ପାଣି ହେବ ବର୍ଷା, ତେଣୁ ସେଗୁଡିକ ମଧ୍ୟ ବନ୍ୟା ପାଣି ପୁଣି ଥରେ ପ୍ରବେଶ କରିବ ଏବଂ ରାସ୍ତା ବୁଡିବ ଏବଂ ଯୋଉ ସମସ୍ୟା ଦେଖିବାକୁ ମିଳୁଥିଲା ସେ ସମସ୍ୟା ଦେଖାଦେବାର ଆଶଙ୍କା ରହୁଛି। ଯଦି ବା ନଦୀର ଜଳସ୍ତର କମ, କିନ୍ତୁ ଯଦି ଏଇଭଳି ଭାବରେ ଲଗାତାର ବର୍ଷା ଦିନେ ଦୁଇ ଦିନ ଲାଗି ରହିବ ତାହେଲେ ନିଶ୍ଚିତ କହିପାରିବା ଏଠି ସମସ୍ୟା ବଢିବ।
ଠିକ ଅଛି ସତ୍ୟଜିତ, ଯେ ଯେମିତି ଆପଣ କହୁଛନ୍ତି ବର୍ଷା ଲାଗି ରହିଲେ ବାଲେଶ୍ୱର ପ୍ରତି ବିପଦ ଆସିପାରେ, କାରଣ କିଛି ଦିନ ତଳେ ବନ୍ୟା ହୋଇଥିଲା। ନଦୀଗୁଡ଼ିକ ଜଳକା ନଦୀ କୁହନ୍ତୁ, ସୁବର୍ଣ୍ଣରେଖା ନଦୀ କୁହନ୍ତୁ, ଏବେ ବି ନଦୀ ପୁରୀ ରହିଛି। ତେଣୁ ଯଦି ଅଧିକ ବର୍ଷା ହୁଏ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେବ, ପୁଣି ଥରେ ବନ୍ୟା ଆଶଙ୍କା ରହିଛି ବାଲେଶ୍ୱର ପ୍ରତି। ବୁଲେଟିନରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।